ନମସ୍କାର, ତୃପ୍ତି କ୍ରିଏସନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ବିହାରୀ ଷ୍ଟାଇଲ୍ ମଟନ୍ କରି ବନେଇକି ଦେଖେଇବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠି ମଟନ୍ ନେଇଛି 400 ଗ୍ରାମ। ଏଠି ଧନିଆ ପତ୍ର, ଏ ମସଲାରେ ବାଟିଛି ଅଦା, ରସୁଣ, କିଛି ଜିରା, କିଛି ଗୋଲମରିଚ, କିଛି ଶୁଖିଲା ଲଙ୍କାର ପେଷ୍ଟ। ଆଉ ଏଠି କଟା ପିଆଜ, କିଛି ଘିଅ, ସୋରିଷ ତେଲ, ତେଜପତ୍ର, କିଛି ଗୋଟା ଗରମ ମସଲା। ଆଉ ଏଠି ଗୁଣ୍ଡ ମସଲାରେ ନେଇଛି ଏଠି କିଛି ଗରମ ମସଲା, ଏଠି ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଦହି। ଚାଲନ୍ତୁ, ଏବେ ଆମେ ମଟନଟିକୁ ମ୍ୟାରିନେଟ୍ କରିନେବା। ମୁଁ ଏଠି କିଛି ଦହି ପକେଇଲି, ଆଉ କିଛି ଲଙ୍କା ଗୁଣ୍ଡ, ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରୁଛି, ଆଉ କିଛି ଅଳ୍ପ ଲୁଣ, ଟିକେ ବେଶୀ ବି ନାହିଁ, ଅଳ୍ପ ଲୁଣ। ଏତିକୁ ଆମେ ମ୍ୟାରିନେଟ୍ କରିନେବା। ଏଠି ଗରମ ହେଇଗଲାଣି। ଏବେ ଆମେ ସେଥିରେ କିଛି ଘିଅ ଦେଇଦେବା, ଅଳ୍ପ ଘିଅ ଦେବା, ବେଶୀ ନାହିଁ। ଏଠି ମୁଁ 30 ମିନିଟ୍ ପର୍ଯ୍ୟନ୍ତ ଯେଉଁ ମଟନଟା ରଖିଥିଲି ମ୍ୟାରିନେଟ୍ କରିକି, ସେଇଟା ଏବେ ସେଥିରେ ଦେବା। ଗ୍ୟାସଟିକୁ ସିମ୍ରେ ରଖିଦେବା ଆମେ, ଆଉ ସେଟା କଭର ଦେଇଦେବା। କଭରଟା ଖୋଲିକି ଦେଖିବା ଏଇଟା କେତେ ହେଲାଣି କି ନାହିଁ। ଏଇଟା ଏବେ ସେଟା ହେଇଗଲାଣି। ସେଇଟା ଆମେ ଗୋଟେ ଜାଗାକୁ ସାଇଡ଼୍ କରିଦେବା ଏଇଟା। ଏବେ ମୁଁ ପ୍ରେସର ବସେଇଲି। ପ୍ରେସରଟା ଟିକେ ଗରମ ହେଇଗଲେ ଆମେ ସେଥିରେ ସୋରିଷ ତେଲ କିଛି ଦେଇଦେବା। ଏଠି କିଛି ସୋରିଷ ତେଲ ଦେଉଛି। ତେଲଟା ଏଠି ଗରମ ହେଇଗଲା ପରେ ମୁଁ ତାପରେ ମସଲା କଷିବି। ମୁଁ ପ୍ରଥମେ ଆଳୁକୁ ଭାଜି ନେବି। ମୁଁ ଏଠି ଆଳୁ ନେଇଛି, ଆପଣ ଚାହିଁବେ ଯଦି ଆଳୁ ପକାଇବେ, ନହେଲେ ନାହିଁ। ତେଲଟା ଏଠି ଗରମ ହେଇଗଲାଣି, ମୁଁ ଏବେ ଆଳୁ ଗୁଡ଼ିକ ଭାଜି ନେଉଛି। ଆଳୁ ଗୁଡ଼ିକୁ ଆମେ ଭଲସେ ଟିକେ ଭାଜି ନେବା। ଟିକେ ଲାଲ କରିକି ଭାଜି ହେଇଗଲା ପରେ ତାପରେ ଆମେ କାଢ଼ି ନେବା। ଆଳୁଟା ଏଠି ଭାଜି ହେଇଗଲାଣି, ଆକୁ ଆମେ ଗୋଟେ ପ୍ଲେଟକୁ କାଢ଼ିଦେବା। ଏବେ ଆମେ ସେଥିରେ କିଛି ଗୋଟା ଗରମ ମସଲା ପକାଇଦେବା। ମୁଁ ଏଠି ଗୁଜୁରାତି, ଲବଙ୍ଗ, ଡାଲଚିନି, କିଛି ତେଜପତ୍ର ପକାଇଲି। ତାପରେ ଆମେ ସେଥିରେ ପିଆଜ ପକାଇଦେବା। ପିଆଜଟା ଜଲ୍ଦି ଭାଜି ହେବା ପାଇଁ ଆମେ ସେଥିରେ କିଛି ଲୁଣ ପକାଇଦେବା। ପିଆଜଟା ଏଠି ଟିକେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ମଟନ୍ ପକାଇଦେବା।
ମଟନର ପାଣି ସହିତ ଆମେ ଏଇଟା ପକାଇଦେବା। ଏଇଟା ଭଲସେ ଗୋଳେଇ ଦେବା। ଏଇଟାକୁ ଆମେ 5 ମିନିଟ୍ ପାଇଁ କଭର ଦେଇକି ଛାଡ଼ିଦେବା। ଗ୍ୟାସଟିକୁ ମିଡ଼ିୟମରେ ରଖିଥିବେ। ଏବେ ଆମେ କଭରଟିକୁ କାଢ଼ିବା। 5 ମିନିଟ୍ ହେଇଗଲାଣି। ଏଟାକୁ ଗୋଳେଇ ଦେବା ଭଲକି। ଏବେ ଆମେ ସେଥିରେ ମୁଁ ଯେଉଁ ବାଟିକି ରଖିଥିଲି ଅଦା, ରସୁଣ, ଗୋଲମରିଚ ଆଉ ଜିରା, ଶୁଖିଲା ଲଙ୍କାର ପେଷ୍ଟଟା ଦେଇଦେବା। ଭଲସେ ଗୋଳେଇ ଦେବା। ଏବେ ମୁଁ ସେଥିରେ କିଛି ଲଙ୍କାଗୁଣ୍ଡ, କିଛି ଲଙ୍କାଗୁଣ୍ଡ, କିଛି ହଳଦୀ, କିଛି ଧନିଆ ଗୁଣ୍ଡ, କିଛି ମିଟ୍ ମସଲା ଆଉ ଅଳ୍ପ ଲୁଣ ପକାଇ ଦେଉଛି। ଏବେ ମୁଁ ତାକୁ ଭଲସେ ଗୋଳେଇ ଦେବା। ମାଂସଟାକୁ ଯେତେ ମସଲା ଦେହରେ କଷି ହେବ ସେତେ ଭଲ ଲାଗିବ। ଏବେ ଆମେ ସେଟା କଭର ଦେଇଦେବା। ଗ୍ୟାସଟିକୁ ସିମ୍ରେ ରଖିଥିବେ, ନହେଲେ ମାଂସଟା ତଳେ ଲାଗିଯିବ। 10 ମିନିଟ୍ ପାଇଁ ମୁଁ କଭର ଦେଲି। କଭରଟା ଖୋଲିକି ଦେଖିବା ଏଇଟା ହେଲାଣି କି ନାହିଁ। ଭଲସେ ଟିକେ ଆଉ ଟିକେ କଷି ହେବ। ଆମେ ଏବେ ଏଥିରେ ଆଳୁ ପକାଇଦେବା। ଆଳୁ ପକାଇକି ଟିକେ ଗୋଳେଇ ଦେବା। ଟିକେ ପାଣି ଦେବା। ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଅଳ୍ପ ଗରମ ପାଣି ଦେବେ। ସେଟାକୁ ଆଉ ଟିକେ କଷିଦେବା। ତାପରେ ମୁଁ ଏଥିରେ କିଛି ଘିଅ ପକାଉଛି। ଏଇଟା ମୁଁ ଭଲସେ ଗୋଳେଇ ଦେଲି। ଏବେ ଏଟାକୁ ମୁଁ କଭର ଦେଇଦେଉଛି 10 ମିନିଟ୍ ପାଇଁ। 10-15 ମିନିଟ୍ ପରେ ଏଇଟା ଆମେ କଭର ଖୋଲିକି ଦେଖିବା। ଏବେ ଆମେ କଭରଟି ଖୋଲିକି ଦେଖିବା ଏଇଟା ହେଲାଣି କି ନାହିଁ। ଏଇଟା ଏବେ କଷି ହେଇଗଲାଣି, ତେଲଟା ବି ଉପରକୁ ଉଠି ଆସିଲାଣି। ଏବେ ଆମେ ସେଥିରେ କିଛି ଗରମ ପାଣି ଦେଇଦେବା। ଭଲସେ ଗୋଳେଇ ଦେବା। ଏବେ ଆମେ ତାର କଭରଟା ଦେଇକି 2ଟା ହୁଇସିଲ୍ ଦେବା। 2ଟା ହୁଇସିଲ୍ ଦେଲା ପରେ ଆକୁ ଆମେ କାଢ଼ିଦେବା। ଏବେ ଏଇଟା ହୁଇସିଲ୍ ଦେଇଦେଲାଣି। ଏଇଟା ଆମେ ଖୋଲିକି ଦେଖିବା।
ଏବେ ଆମେ ସେଥିରେ କିଛି ଗରମ ମସଲା ପକାଇଦେବା। ଗୋଳେଇ ଦେବା ଟିକେ ଭଲକି, ଆଉ କିଛି ଧନିଆ ପତ୍ର ପକାଇଦେବା। ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଏଇଟାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଲି। ଏବେ ଆମର ରେଡ଼ି ହେଇଗଲା ବିହାରୀ ଷ୍ଟାଇଲ୍ ମଟନ୍ କରି। ଏବେ ଟିକେ ଆମେ ଟିକେ ସଜେଇ ଦେବା, ଟିକେ ଧନିଆ ପତ୍ର ମୁଁ ପକାଇ ଦେଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି।